ଟିକେ ର ର ର, ମୁଁ ଟିକେ ଆଜି ଏଇଟା ଦେଖୁନ୍, ଆଜି ହେଉଛି ଶ୍ରୀ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାତ୍ରା। ଆଜି ଏଇଟା ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି ଲଖନପୁରରେ। ଆଉ ବର୍ତ୍ତମାନ ସମସ୍ତେ ପ୍ରାୟ ଖାନା ଖାଉଛନ୍ତି। ଆଉ ଏଇଟା ସବୁ ଆଜି କିଛି ସମୟ ପରେ ପୂରୀ ଅଭିମୁଖେ ଯାତ୍ରା କରିବେ। ହଁ, ସମସ୍ତେ ଦେଖନ୍ତୁ କେତେ ଭିଡ଼। ସବୁ ଏଇଟା ଆମ ସବୁ ଗାଡ଼ି ଆସିଛି। ହଁ, ଏ ଦେଖନ୍ତୁ, ସବୁ ଯାଉଛନ୍ତି ପୂରୀ ଅଭିମୁଖେ ଯାତ୍ରା। ହଁ, ଏସବୁ ଗାଡ଼ି ମାନେ ଲଖନପୁରରେ ସବୁ ଛିଡ଼ା ହେଇଛି। ଆଉ ଏଇଠି ସବୁ ରୋଷେଇର ବ୍ୟବସ୍ଥା ହେଇଛି। ସବୁ ଶ୍ରଦ୍ଧାଳୁମାନେ ସେଠି ବର୍ତ୍ତମାନ ଖାଉଛନ୍ତି। ଖାଇସାରିଲେ ସମସ୍ତେ ପୁଣି ଏଠୁ ପୂରୀ ଅଭିମୁଖେ ଯାତ୍ରା କରିବେ। ହଁ, ଠିକ୍ ଅଛି। ହଁ, ବହୁତ
ଥଣ୍ଡା ହବ।
ବିରାଟ ଯାତ୍ରା। ସବୁ ପଞ୍ଚାୟତରୁ 20 20 ଜଣ ଯାଉଛନ୍ତି। କାଣା? ହଁ, ଏଇଟା ହଁ ଷ୍ଟାର୍ଟିଂ ହେ।
ହଁ, ଠିକ୍ ଅଛି।
ବେଲେ ଏଇଟା କେନ୍ କାହିଁ ବାହାରିଲ ଏଇଟା?
ଏଇଟା ଯିମା ପୂରୀ।
ପୂରୀ। ଏଇଟା ମାନେ ସେ ଶ୍ରଦ୍ଧାଳୁ ଭକ୍ତିଙ୍କ ମାନେ ଏଇଟା ସେ
ହଁ।
ପୂରୀ ଅଭିମୁଖେ ଯାତ୍ରା।
ଯେ ଆମେ ଯାତ୍ରା ଯେ ଆମେ କୀର୍ତ୍ତନ ନେଇକିରି ଯାଉଛୁ, ପୁରୀରେ କୀର୍ତ୍ତନ ହବ।
କେନ୍ ଗାଁ ତମର?
ପଣ୍ଡରୀ।
ପଣ୍ଡରୀର କୀର୍ତ୍ତନ ଯାଉଛି। ବେଲେ କାଣା ସେ ତୁମର କୀର୍ତ୍ତନ ମୃଦୁଙ୍ଗ ଗିନି ସବୁ ଧରିଛ?
ଧରିକି ଯାଉଛୁ।
ଆଚ୍ଛା, ବେଲେ ଏଇଟା କେତେ ଜଣ ଯାଉଛ ପଣ୍ଡରୀନୁ?
18 20 ଜଣ।
20 ଜଣ ସବୁ ପଣ୍ଡରୀର?
ସବୁ।
ଖାଲି ଲେଡ଼ିସ୍ ବି ଯାଉଛନ୍ତି, ଖାଲି ଜେଣ୍ଟସ୍?
ଲେଡ଼ିସ୍ ଯାଉଥିଲେ ଯେ ଲେଡ଼ିସ୍ର ଟିକେ ଅସୁବିଧା ହେଲା ସରପଞ୍ଚର ବେଲେ ବାକି ଲୋକେ ଫେର୍।
ଆଚ୍ଛା।
ସରପଞ୍ଚ ଯେନ୍ ଆମର ସେ ପ୍ରୋଗ୍ରାମ ଅଛି 1 ତାରିଖ। ସେଥିରେ ସରପଞ୍ଚ ନେଇ ଆସିଲେ ବେଲେ ବାକି ଲୋକେ ବି।
ସେ ରଥାଙ୍ଗ ଗୁରୁ କେ ମୁଇଁ ଚିହ୍ନିଛେଁ, ଯାଉଛନ୍ କି ନି ଯିବାର୍?
ହଁ, ଯାଉଛନ୍।
ଯାଉଛନ୍। ବେଲେ ପୁରା ମାନେ ସିଟ୍ ପୁରା ଫୁଲ୍ ଆଜ୍ଞା?
ପୁରା ଫୁଲ୍।
ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ, ଭଲ କରି। ବେଲେ ମୁଇଁ ବି ଯିବି ବୋଲି ଭାବୁଛେଁ।
ହଁ।
ଯାଇ ହେବା?
ହଁ ବା।
ଠିକ୍ ଅଛି।
ନିଶ୍ଚିତ ଭାବେ ଯିବ।
ହଁ।